ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ମୋର ଭିଡ଼ିଓ ଦେଖୁଛନ୍, ଫାର୍ଷ୍ଟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏ ଭିଡ଼ିଓଟା ବନାବାର ଲାଗି ନା ବହୁତ ଦିନୁ ରିକ୍ୱେଷ୍ଟ କରିଥିଲେ ସିଷ୍ଟର ଗୋଟେ କି ଦିଦି, ତମେ ଚୁଡ଼ା ଉପମାର ରେସିପିଟେ କେବେ ଗୋଟେ ବନେଇ କରି ସେୟାର କରବ କହିଥିଲି, ବଟ୍ ମୋତେ ଟାଇମ୍ ନାଇଁ ମିଲୁଥାଇ, ମୁଇଁ ନାଇଁ ବନେଇ ପାରୁଥାଇ। ତ ଆଜି ଫାଇନାଲି ଚୁଡ଼ାର ଉପମା ରେସିପିଟା ବନାମି ସହଜରେ, ବିନା ବହୁତ ସାମାନ ବି ଆଡ଼୍ କରବାର ନାଇଁନ। ତ ଚାଲୁନ୍ ଫିର୍ ମୁଇଁ କେମିତି ବନଉଛେ ଆପଣମାନଙ୍କୁ ବତାମି। ତ ଚାଲୁନ୍ ଯିମା ଆଉ ଚୁଡ଼ାର ରେସିପିଟା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ଗ୍ୟାସ୍କେ ମୁଇଁ ଅନ୍ କରିଦେମି, ତାପରେ ତାର ଉପରେ ବସେଇଦେମି କଡ଼େଇ। ଆଉ କଡ଼େଇ ଟିକେ ଗରମ ହେବାର୍କେ ଦେମା। ଗରମ ହେଇ ସାରିଲା ପରେ ତାପରେ ଦେଇଦେମି ତେଲ। ଆଉ ତେଲ ହେଇଗଲା ପରେ ଦେଇଦେମି ପଞ୍ଚଫୁଟନ୍। ଆଉ ନା ଉପମାରେ ପଞ୍ଚଫୁଟନ୍ ଦେଲେ ବହୁତ ଭଲ୍ ଲାଗ୍ସି। ପଞ୍ଚଫୁଟନ୍ ଦେଲା ପରେ ତାପରେ ଭୃସଙ୍ଗା ପତ୍ର ଆମର ଯେନ୍ ଅଛେ ସେଟା ଦେଇଦେମି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ଆଉ ମିର୍ଚା ବେଶୀ ଯେହେତୁ ଆମେ ନାଇଁ ଖାଉଁ, ତ ଓନ୍ଲି ଦୁଇଟା କଞ୍ଚା ଲଙ୍କା ହେଇଦେଲି, କଞ୍ଚା ମିର୍ଚା। ଆଉ ତାର ଉପରେ ତାପରେ ଟିକେ ଦେଇଦେମା ଯେତେ ଆମର ପନିପରିବା କଟା ହେଇଥିଲା ସବୁ, ମାନେ ପରିବା ବେଶୀ କିଛି ନାଇଁ, ପୋଟଲ ଥିଲା, ଗାଜର ଆଉ ମାନେ ବିଟ୍ ଯେହେତୁ ଅଣା ହେଇଥିଲା, କଲର୍ ଭଲ୍ ଆସ୍ବା ବୋଲି ବିଟ୍ ଟିକେ ଦେଇଦେଲି ମୁଇଁ। ଆଉ ଏଟାକେ ଭଲସେ ଟିକେ ମିକ୍ସ କରି କରି ମାନେ ଆମର୍ ଫ୍ରାଏ କରିଦେମା, ମାନେ ଯେନ୍ତା ସିଝବା ଭଲସେ। ଆଉ ହେନ୍ତି ବି ଜଲ୍ଦି ସିଝିଯିବା, ବହୁତ ସ୍ମଲ୍ ସ୍ମଲ୍ କରି କଟା ହେଇଛେ। ଆଉ ସିଝି ପ୍ରାୟ ଆସ୍ଲାନ, ଆଉ ଟିକେ ଜଷ୍ଟ ହେବା ସେତେବେଲେ ତ ଏଇଟା ରହିଲା ଆମର ଚୁଡ଼ା। ଚୁଡ଼ାକେ ବତୁରାବାର୍ ନାଇଁନ, ଜଷ୍ଟ ଦୁହି କରି ମାନେ ଚିପି କରି, ଶୁଖା କରି ଟିକେ ଚିପି କରି ସାଇଡ଼୍ରେ ରଖବାର୍ ଅଛି। ଆଉ ବତୁରେଇ ଦେଲେ କାଣା ହେସି କି ପୁରା ବିଲି ଯାଏସି, ଭଲ୍ ନାଇଁ ହୁଏ। ତ ଆଉ ହେନ୍ତି ବି ଚୁଡ଼ାରେ ମାର୍କେଟରୁ ଯେହେତୁ ଚୁଡ଼ା ଆସ୍ବା, ବହୁତ ଡଷ୍ଟ ଗୁଣ ଗୁଣା ଥିସି, ସେଥିର ଲାଗି ଚୁଡ଼ା ଧୋଇବାର୍କେ ବାଧ୍ୟ। ହେନ୍ତି ଲଗେଇଦେଲେ ବି ଭଲ୍ ନାଇଁ ଲାଗେ। ତ ଚୁଡ଼ାକେ ଜଷ୍ଟ ଖାଲି ଧୋଇଦେନି ସଫା କରି, ଦୁଇ ତିନି ଥର ଧୁଆ ହେଇଛି କହୁନ୍ ତ, ମାନେ ଚିପି କରି ସେଥି ରଖିଦେଲି। ଆପଣମାନେ ବି ଯଦି ବନାବେ ନା, ଚୁଡ଼ାକେ ଧୋଇ କରି ହିଁ ବନାବେ, ନାଇଁ ବତୁରାବେ। ମାନେ ଚୁଡ଼ା ମୋଟାଟା କି ପତଲାଟା ସେଟା ବି ଟିକେ ଦେଖିବେ। ତ ଏଇଟା ସବୁ ତାପରେ ଚିପି କରି ରଖିଦେଲି ମୁଇଁ ସାଇଡ଼୍ ଆଡ଼େ। ଆଉ ଇଆଡ଼େ ଦେଖ, ଆମର ପରିବା ଏଇଟା ସବୁ ସିଝିଗଲାନ, ଯେନ୍ଟାକି ଆଘୁ ଦିଆ ହେଇଥିଲା। ତାପରେ ତାର ଉପରେ ମୁଇଁ ଦେଇଦେମି ପିଆଜ। ଆଉ ପିଆଜଟା ଆଘୁ ଦେଇଥିଲେ ନା ଜଲ୍ଦି ସିଝି ଯାଇଥିତା, ଆଉ ସେଥିର ଲାଗି ପିଆଜକେ ପଛେ ଦେମି। ଆଉ ଯେହେତୁ କମ୍ ପରିବା, ସେଟାକେ ସାଇଡ଼୍ କରି କରି ରଖିକରି ବି ଦେଲି, ସେଥିର ଲାଗି ବେଶୀ ପରିବା ହେଲେ ଆପଣମାନେ କାଢ଼ି ବି ପାରବେ। ଆଉ ଏଇଟା ପିଆଜକେ ବେଶୀ ଭାଜବାର୍ ନାଇଁନ, ପିଆଜ ବି ହେଇଗଲାନ ଟିକେ ଟିକେ। ଆଉ ତାପରେ ଯେହେତୁ ଗ୍ରୀନ୍ ମଟର ଥିଲା, ଗ୍ରୀନ୍ ମଟର ଯୋଡ଼େ ବାଗିର୍ ପକେଇଦେଲି, ବେଶୀ ବି ନାଇଁ ପକେଇ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ବି ବେଶୀ ବି ଲୋକ ଭାଜବାର୍ ନାଇଁନ। ତାପରେ ମୁଗଫଲି କେତେଟା ଥିଲା, ମାନେ ଚିନାବାଦାମ, ଆଉ ସେଟା ବି ଟିକେ ଦେଇଦେଲି। ଆଉ ଚିନାବାଦାମ ନା ମାନେ ଆମର୍ ଚୁଡ଼ା ଉପମାରେ ଦେଲେ କି ଆମ ସୁଜି ଉପମାରେ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସବୁ ମିକ୍ସ କରି କରି ତାପରେ ଟିକେ ସବୁ ପନିପରିବାକେ ଟିକେ ଗୁଡ଼େଇ ଦେମା କହୁନ୍ ତ, ଭଲସେ ମିଶି ପାରବା ଯେନ୍ତା। ତାପରେ ହଲ୍ଦି ଇତାର ଉପରେ ହିଁ ଦେଲେ କଲର୍ଟା ଭଲ୍ ଆସ୍ବା, କାଏଁଯେ କି ଏଥି ସବୁ ଅଏଲ୍ ଲାଗିଛି। ତ ହଲ୍ଦି ଟିକେ ଦେଇକିନା ଭଲସେ ଟିକେ ଗୋଡ଼େଇ ଦେମା। ହଲ୍ଦି ଦେଇ ସାରିଲା ପରେ ତାପରେ ନୁନ୍ଟା ଇଥି ହିଁ ଆଡ଼୍ କରିଦେମା। ଆମର୍ ମାନେ ସେ ଚୁଡ଼ାରେ ଯେତେ ଲାଗ୍ବା ସେଟା ବି ଆଉ ଆମର୍ ପରିବାରେ ବି ଯେତେ ଲାଗ୍ବା, ସବୁ ନୁନ୍କେ ଏକେ ସାରି ମୁଇଁ ଆଡ଼୍ କରିଦେଇଛେଁ। ତାପରେ ଏଇଟା ହେଇଗଲା ଆମର୍ ମିକ୍ସ। ତାପରେ ଦେଇଦେମା ଆମର୍ ଚୁଡ଼ାକେ। ଦେଖୁନ୍ କେତେ ବଢ଼ିଆ କରି ମାନେ ଚିପିଛେ ମୁଇଁ, ଶୁଖା କରି ପୁରା ଇଏ କରିଦେଇଛେଁ, ତ ପୁରା ଝରି ପଡ଼ୁଛେ ଚୁଡ଼ା। ଚୁଡ଼ା ସବୁକେ ରୁକିକିନା ଏଟାକେ ଭଲସେ ତାପରେ ମିକ୍ସ କରିଦେମା। ବେଶୀ ଟାଇମ୍ ବି ନାଇଁ ଲାଗେ, ଏମିତି ବି ଜଲ୍ଦି ହେଇଯିବା। ଆଉ ନୁନ୍ ଯେହେତୁ ଆଗରୁ ଦିଆହେଇଛି, ସେଥିର୍ଲାଗି ମୁଇଁ ନୁନ୍ଟା ଆଡ଼୍ ନାଇଁ କରି, କାଏଁଥିର୍ ମାନେ ଚୁଡ଼ାକେ ଦେଖିକିନା ଆଉ ପରିବାକେ ଦେଖିକିନା ନୁନ୍ଟା ଆଡ଼୍ କରିଦେଇଥିଲି ମୁଇଁ। ତ ଦେଖୁନ୍ କେତେ ବଢ଼ିଆ ଭଲ୍ ଦେଖାଯାଉଛି ନା, ବାକି ଟେଷ୍ଟ କରାଯିବା କେନ୍ତା ଲାଗ୍ବା ଯେ, ଖାଇଲେ ଯାଇକି ଜଣା ପଡ଼ବା ନା, ଏମିତି ଦେଖାଗଲେ ବି କାଁ କର୍ମା, ବାକି ଟେଷ୍ଟଟା ଭଲ୍ ଆସୁଥିବାର କଥା। ତ ଏଇଟା ସବୁ ମିକ୍ସ କରିଦେଲି। ଫାଇନାଲି ଚୁଡ଼ାଟା ଆମର ରେଡ଼ି ହେଇଗଲାନ। ବାକି ମୋତେ ପୁରା ନମକିନ୍ ସକାଳ ସକାଳ ଟିକେ ଭଲ୍ ନାଇଁ ଲାଗେ, ତ ସେଥିର ଲାଗି କିଛି ଚିନି ଆଡ଼୍ କରିଦେଲି। ଚିନି ଅପସନ୍ ହେ, ଆପଣମାନେ ଚିନିଟା ଆଡ଼୍ କରିପାରିବେ, ନାଇଁ ବି କରିପାରନ୍। ମୋତେ ଟିକେ ମିଠା ମିଠା ଲାଗିଲେ ଭଲ୍ ଲାଗ୍ସି, ତ ସେଥିର ଲାଗି ମୁଇଁ ଚିନିଟା ଆଡ଼୍ କରିଦେଲି। ତ ଫାଇନାଲି ରେଡ଼ି ହେଇଗଲା ଆମର ଗରମା ଗରମ ସକାଳର ନାସ୍ତା ଥିଲା ଏଇଟା, ମାନେ କାଲି ସକାଳର ନାସ୍ତା ଥିଲା ଆମର ଚୁଡ଼ା ଉପମା। ତ ସେଥିର ଲାଗି ମାନେ ଗୋଟେ ସିଷ୍ଟର ବି କହିଥିଲେ ଚୁଡ଼ା ଉପମାର ରେସିପିଟା ଦିଦି ଦେବ ବୋଲିକରି, ତ ରେସିପିଟା ବି ବନେଇଦେଲି ଆର୍ ଆମର ବ୍ରେକଫାଷ୍ଟଟା ବି ବନିଗଲା। ତ ଦେଖୁନ୍ ହେଇଗଲା ରେଡ଼ି, କେନ୍ତା ମସ୍ତ ଦେଖାଯାଉଛି ନା। ଆଉ ମାନେ ଧନିଆ ପତ୍ର ଥିଲେ ବି ଆପଣମାନେ ଆଡ଼୍ କରିପାରିବେ, ବାକି ମୋର୍ ପାଖେ ନାଇଁ ଥାଇ, ଯେନ୍ଟାକି ଚଟନି ପତ୍ର କହେସନ୍, ଆଉ ନାଇଁ ଥାଇ ବେଲେ ମୁଇଁ ନାଇଁ ଆଡ଼୍ କରି କହୁନ୍ ତ।
ତାପରେ ଗରମା ଗରମ ହିଁ ସର୍ଭ କରି କରି ଖାଏମା, ଭଲ୍ ଲାଗ୍ବା। ତ ସାର୍ ଆସିଲେ ନ ବ୍ରସ୍ କରି କରି ବ୍ରେକଫାଷ୍ଟ କରବାର୍କେ, ତ ତାଙ୍କର୍ ଲାଗି କାଢ଼ି କରି ମୁଇଁ ନେଇଗଲି। ରେଡ଼ି ହେଇଗଲା ଆମର ଗରମା ଗରମ ଚୁଡା ଉପମା। ଉପମାଟା କେନ୍ତା ହେଇଛେ ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ।
ଏବେ ନା ପୁରା ବାଜିଗଲାନ 11ଟା, ଆଉ ଫିର୍ ମୁଇଁ ରାନ୍ଧବାର୍ ଯାଉଛେଁ। ଷ୍ଟାର୍ଟ ଆକ୍ଚୁଆଲି କରିଦେଲୁନ କହୁନ୍ ତ, ମାନେ ଗୁଆ ସେମିଟା ସିଝେଇ ଦେଇଛେଁ, ବାକି ଦାଏଲ୍ ଟିକେ ରାନ୍ଧବାର୍ ଅଛି। ପୁରା ନୂଆ ଚକୁ ନା, ଏଇଟା ଟିକେ ଦେଖୁନ୍, କଟି ଯାଇଛେ ପୁରା। ନୂଆ ଚକୁ ଯେହେତୁ ନା, ମତେ କହିଥିଲେ ଦେଖିକି କାଟବ, ପୁରା କଟି ଯାଉଛି ବୋଲିକରି, ଫିର୍ ବି ଶାଗ କାଟୁଥିଲି ନା, ଟିକେ ସ୍ପିଡ୍ କରିଦେଲି ତ ଏଇଟା ଟିକେ, ବାକି ବ୍ଲଡ଼ଟା ବହୁତ ଗଲା, ବହୁତ ମାନେ ଟିକେ କଟିଛି କହୁନ୍ ତ। ଆସିଲେ ତ ମତେ ଗାଲି ଦେବେ, କହିଥିଲି ତାପରେ ମାନେ ଦେଖିକି କାଟବ ବୋଲିକି। ଆଉ ଶାଗଟା କାଣା ନା ହରବଡ଼େ ପୁରା କାଟି ହେଇଯାଏସି ନା, ତ ସେଥିର ଲାଗି ପୁରା କଟିଗଲା। ଆଉ ଏଇଟା ନା କିଣି ଆନଲା ମୁଗ୍ ବୋଇଲେ କଞ୍ଚା ମୁଗ୍ ଯେହେତୁ ମାନେ ଟିକେ ଭାଜିଦେଲେ ଠିକ୍ ହେସି କହୁନ୍ ତ, କଞ୍ଚାଟା ଯେହେତୁ ମାର୍କେଟରୁ ଡାଇରେକ୍ଟ କିଣି ଆନଲାଟା, ଭାଜଲାଟା ତ ଏମିତି ବି ଭଜା ନାଇଁ ପଡ଼େ। ପୁରା କଟି ଯାଇଛି ନା, ଟିକେ ପ୍ରେସ୍ ହେଇଗଲେ ଇଏ ଦେଖ, ଟିକେ ପ୍ରେସ୍ ହେଇଗଲେ ଇଏ ହେଇଯାଉଛି ଏଇଟା। ମୁଗ ଡାଲି ବାଇଗଣ ଲଗାଲେ ଭଲ ଲାଗେ ନା। ଭାତଟା ଆକ୍ଚୁଆଲି ମୁଇଁ ରାନ୍ଧି ଦେଇ ସାରିଲିନ କହୁନ୍ ତ ସକାଲୁ। ଆଜି ତ, କାଲି ଛୁଟି ଥିଲା, ଆଜି ପଢ଼ା ଅଛି, ତ ସକାଲୁ ଗରମ ମାନେ ଖାଇକି ଯାଉଛନ୍ ବେଲେ ଏକେ ସାରି ରାନ୍ଧିଦେଲି, ଫେନ୍ ପଛେ କେତେ ରାନ୍ଧମି ବୋଲିକି। ଆଉ ଏଇଟା ନା ଆଜି ତ ମାର୍କେଟରେ ଥିଲା, ଯାଇଥିଲି ବେଲେ ଶାଗ୍ ଆନିଥିଲି, ମାନେ ଯେନ୍ଟା କି ଆମର୍ ଯେନ୍ ଶାଗ୍ କି ଆମର୍ ଘରେ ବହୁତଟେ ଅଛି କହୁନ୍ ତ। ଏଇଟା କାଣା କହେସନ୍ କି ଆମର୍ କାଣା କୁଲେର୍ ଶାଗ୍ କହେସନ୍ ନା, ଏଇଟା ଆନିଥିଲି। ଦୁଇ ଜଣ ଯେହେତୁ ବହୁତ ହେଇଯିବା, ସେତେବେଳେ ଅଧା ରଖିଦେଇଛେଁ, ଏଇଟା ଅଧା ରାନ୍ଧମି। ଆଉ ଆଜି ବେଲେ ପନିପରିବା ସବୁ ଅଛି କହୁନ୍ ତ। କାଲି କାଙ୍କୁଡ଼ି ଖାଏସୁଁ ଆମେ ବେଶୀ ବେଲେ କାଙ୍କୁଡ଼ି ସରିକି ଥିଲା ବେଲେ ଯଦି ମିଲବା ଆନବ ବୋଲି ପଠେଇଥିଲି, କାଙ୍କୁଡ଼ି ନାଇଁ ମିଲଲା। ଆଉ ଏଇଟା ଗୋଟେ କଟି, ଏଇଟା ଗୋଟେ ଦେଖୁନ୍। ଏଇଟା ଲୁଣିଆ ଟାଇପ୍ର କରି ଲୁଣଟା ଆଡ଼୍ କରାହେଇଛି। ଆଉ ଗୋଟେ ସାଧା କଦଳୀ ଅଣା ହେଇଛି, ଏଇଟା ଟିକେ ଲୁଣିଆ ଟାଇପ୍ର କରି ଆପଣ କହୁଥିଲେ। ଆଉ ଏନ୍ତା କଡି ତ ଏମିତି ବି ଆମର୍ ସେନୁ ବି ମିଲସି, ମାନେ ଆମର୍ ସିଆଡ଼େ ବି ବୋଇଲେ ଏଇଟା ଅଲଗା କଡି, ସେଟା ବି ଅଲଗା କଡି। ମାନେ ଗୋଟେ ଲୁଣିଆଟା ଆଉ ଗୋଟେ ଆମର୍ ମାନେ ହ୍ୱାଇଟଟା ଯେନ୍ଟା ସାଧାଟା, ଆଉ ଯେନ୍ତି ହଳଦିଆ କରାହେଇଛି ସେଟା ଲୁଣିଆଟା କରି। ଆଉ ଇ ଶାଗେ ନା ମାନେ ମାଖନ୍ ବି ଦେଇକରି ରାନ୍ଧସନ୍, ବାକି ମୁଇଁ ପିଆଜ ଦେଇକରି ବି ଏଟାକେ ରାନ୍ଧି, ମାଖନ୍ ମୁଖନ୍ ନାଇଁ ଦିଏ ଆଉ। ମାନେ ଆମର୍ ସେନୁ ତ ଆମେ ମାନେ ମାଖନ୍ ଦେଇକରି ରାନ୍ଧୁ ହେଟାକେ ଟିକେ ଲଟର୍ ପଟର୍ ବାକି। ଆଉ ସେନୁ ବୋଲେ ମୋର୍ ମା ଘରେ ହେନ୍ତି ରାନ୍ଧୁନ୍ କହୁନ୍ ତ, ଆର୍ ଇନୁ ମାନେ ମୋର୍ ଶାଶୁ ଘରେ କିନି ପିଆଜ ଦେଇକରି ଶୁଖା କରି ପୁରା ରାନ୍ଧସନ୍। ବୋଇଲେ ଏମାନେ ହେନ୍ତା ପସନ୍ଦ କରସନ୍ ତ ହେନ୍ତି ରାନ୍ଧୁନ୍। ଆଉ ବେଶୀ କିଛି ନାଇଁ ରାନ୍ଧି କହୁନ୍ ତ, ଇଟା ଶାଗ୍ ରାନ୍ଧିଦେମି, ଆଉ ଶାଗଟା ରାନ୍ଧିଦେମି, ତାପରେ ଆମର୍ ଗୁଆ ସେମିଟା ଭାଜିଦେମି, ଡାଲଟା ହେଇଗଲା। ଆଉ ଝୁରି ଯେନ୍ ଶୁଖା ଝୁରି ଅନା ହେଇଛି, ଦେଖମା ହେବା ବେଲେ ଭାଜିମି। ଯଦି କହିବେ ତାପରେ ଭାଜିମି, ନା କହିବେ ତ ନା। ଆଉ କାଣା ନା ନାଇଟ୍ରେ ଆମେ ତ ରୁଟି ସବଜି ଖାଇ ଦଉଛୁଁ, ବୋଇଲେ ଦୁଇ ତିନିଟା ମାନେ ଭାତ ରାନ୍ଧଲେ ଯେନ୍ତା କରି ଦୁଇ ତିନିଟା ତୁନ୍ ରାନ୍ଧା କରସୁଁ, ଆଉ ରୁଟିରେ ରୁଟି ପୁରା ତରକାରୀ ହେଲେ ହେଇଯାଉଛି। ସେଥିଲାଗି ସକାଳୁ ଟିକେ ଅଧିକା ତୁନ୍ ଖାଇ ଦଉଛୁଁ। ଅଧିକା ବୋଇଲେ ଦୁଇଟା ତିନିଟା ତ ଏମିତି ବି ହେଇଯାଉଛି ଛୋଟିଆ ମୋଟିଆ କରି।
ଏବେ ବାଜିଗଲାନ 6 ଆର୍ ଆମେ ଯାଉଛୁ ଇଭିନିଂ ୱାକ୍, ମାନେ ଘରେ ବସି ବସି ବୋର୍ ଲାଗିଯାଇଥିଲା ନା, ତ ଟିକେ ପଲେଇ ଆସିଛୁ। ଷ୍ଟୁଡେଣ୍ଟ ଗୋଟେ ଫୋନ୍ କରିଛନ୍, କଥା ଲାଗୁଛନ୍ ପୁରା।
ନା ବୁଝିପାରିଲି।
କେତେ ଦୂର ଚାଲି ପାରମା ଫିର୍ ଦେଖମା। ପୁରା ସୁନସାନ ଅଛି। NH ନା ଏଇଟା?
କଣ ବୋଲି?
ମାନେ ଏଇ ରାସ୍ତା ଦେଇକିନା ଦେବଗଡ଼ ଯାଏସନ୍।
ଓ, ଇଏ କଲ୍ କଲା କି ସେ କଲ୍ କରିଛି?
ଯାଉଁ ଫିର୍ ଟିକେ ବୁଲି କରି ଆସ୍ମା, ଭଲ ଲାଗ୍ବା। ବହୁତ ଗରମ ଲାଗୁଛି ଆର୍ ଖରା ବହୁତ।
କମ୍ପ୍ୟୁଟର ଯାଉଛି ନାଇଁ ସେ?
ଅରଖ ଗଛ ଦେଖ, ଅରଖ ଗଛ ବହୁତଟି ଅଛି। ପାହାଡ଼ିଆ ପାହାଡ଼ିଆ ଦେଖାଯାଉଛି।
ପୁରା ଝାଳ ବି ଦଉଛି, ପବନ ଟିକେ ବି ମାରବା। ମୁଇଁ କହୁଥିଲି ବି, ଦେଖିବ ବର୍ଷା ହବ, ଛାଡ଼ିଦେବ, ଯେତେ ଲାଗ୍ବା ଗରମ ଯେ ସବୁ ଶୁଖିଯିବା ଆଜ୍ଞା ପାଣି ବର୍ଷା। ଠିକ୍ ଅଛି, କଥାବାର୍ତ୍ତା ହଁ, ନେଇ ଆସ, କେବେ ଆସ କହିବ ଆଉ।
ये देखो कितना सुंदर है।
ସରାଲି। ଏଇ ଖତ ମାରବ ନା।
ଘଞ୍ଚ ପାହାଡ଼ ଦେଖ। ଆଉ ଏଇଟା ରହିଲା ବ୍ରିଜ।
ମତେ ସେ ଚିହ୍ନିଥିଲେ, ମୁଇଁ କାହାକୁ ନା ଚିହ୍ନି। ଏଇନ ପଡିଲା ମନୁଷ ଯିବା।
ଦେଖ, ବ୍ରିଜ ଗୋଟେ ଏଇଟା ଅଛି। ସେଠି ବି ହିଲ୍ସ ଅଛି ଦେଖ।
ଭଲ ଲାଗିବନି ଯିବା। ଏ ସନସେଟ୍ର ମସ୍ତ ଦିଶୁଛି। ଆଉ ଟିକେ ଆଗରୁ ମୁଁ ବେଶୀ ନାଇଁ ଦବ।
ମୁଡ୍ କେନ୍ଦ୍ରେ ଯିବା ପୁରା।
ମୁଇଁ ସର୍ମିନି।
ଆମେ ଏବେ ଆସ୍ନୁ କୁହୁଁ ତ, ମାନେ ଆସ୍ନୁ ଆସ୍ନୁ ଲେଟ୍ ହେଇଗଲା ଟିକେ, ଆଉ ଯେଉଁ ଫିର୍ ଚାହା ଚୁଇ ଟିକେ ଫୁଟାମା। ଲେଟ୍ ହେଇଗଲା ବେଲେ କାଣା ନା ଲାଇଟ୍ଟା ପୁରା ଅଫ୍ କରି କରି ଯାଇଥିଲୁ। ଲେଟ୍ ହେଇଗଲା ବେଲେ ଏମିତି ବି ବୁଲି ବୁଲା ଯିବ ବୋଲେ ଲେଟ୍ ହେଇସି ନା। ଆଉ ଏଇଟା ନା ମୁଇଁ ଚନା ବତୁରେଇକି ରଖିଦେଇଥିଲି, ବେଲେ ଚନାକେ ସିଝେଇ ଦେସି କହିଲି, ଆଉ ଚନା ସିଝେଇ ଦେମି, ତାପରେ ଆମର୍ ଅଟାଟାକେ ଚିଟକି କରି ରଖିଦେମି। କେନ୍ ଅଟା ଆଗରୁ ଟିକେ ଚିଟକି କରି ରଖିଦେଲେ ସଫ୍ଟ ଥିସି ନା, ତ ସେଥିର ଲାଗି ଚନାକେ ମାନେ ଚା ପୁନ୍ ପୁନ୍ ଏସବୁ ରେଡ଼ି ହେଇଯିବା, ମାନେ ଚନାଟା ବି ସିଝିଯିବା, ଆରୁ ଅଟା ତ ଚଟକି ରଖିଦେଲିନ, ଚା ଫୁଟିଗଲାନ, ଆର୍ ଆମେ ଏବେ ଚାଲୁ ଚା ପିଇ। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ସେତେବେଳେ ତକ ରହୁଛେ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ଆଇଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଳେ ତକ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏବେ ଆମେ ଚାଲୁ ଚା ପିଇ।